କଥା। ବୈଶାଖ ମାସ। ସନ୍ଧ୍ୟା ହେବା ପୂର୍ବରୁ ଆକାଶରେ ବାଦଲ ଘେରି ହୋଇ ରହିଥିଲା। ଗୋଟିଏ ଲିମ୍ବ ଗଛରେ କେତେ ଗୁଡ଼ିଏ କାଉ ରହୁଥିଲେ। ସମସ୍ତେ ବାରମ୍ବାର କା କା କରୁଥିଲେ। ଜଣେ ଅନ୍ୟ ଜଣଙ୍କ ସହିତ କଳି ବି ହେଉଥିଲା। ସେହି ସମୟରେ ଗୋଟିଏ ବଣୀ ଆସି ସେ ଗଛରେ ଗୋଟିଏ ଡାଳରେ ବସି ପଡ଼ିଲା। ବଣୀକୁ ଦେଖିକି କିଛି କାଉ ତାକୁ ଝାମ୍ପିଲେ। ବିଚାରୀ ବଣୀ କହିଲା, ଆକାଶରେ ବାଦଲ ଘେରି ରହିଛି, ସନ୍ଧ୍ୟା ବି ହେଲାଣି, ମୁଁ ରାସ୍ତା ଭୁଲି ଯାଇଛି, ଏଥିପାଇଁ ମୋତେ ଏଠି। କାଉମାନେ କହିଲେ, ନାଇଁ, ଇଏ ଆମର ଗଛ, ତୁ ଏଠାରୁ ପଳା। ବଣୀ କହିଲା, ସବୁ ଗଛକୁ ଈଶ୍ୱର ହିଁ ବନେଇଛନ୍ତି। ଏଇ ବର୍ଷାରେ ଯଦି ଗଛ ଖସି ପଡ଼େ, ଈଶ୍ୱର ହିଁ ଆମକୁ ବଞ୍ଚେଇବେ। ମୁଁ ବହୁତ ଛୋଟ ଅଛି ଆଉ ମୁଁ ତୁମ ଭଉଣୀ ବି, ମୋତେ ଦୟାକରି ଏଠି ରହିବାକୁ ଦିଅ। କାଉମାନେ କହିଲେ, ତୋ ଭଳି ଭଉଣୀ ଆମର ଦରକାର ନାହିଁ। ତୁ ବେଶୀ ଈଶ୍ୱରଙ୍କ ନାମ ନଉଛୁ। ଈଶ୍ୱର ଭରସାରେ ଏଠୁ ଚାଲିଯା। କଣ ପାଇଁ ଏଠି ରହିଛୁ? ଯଦି ଯିବୁନି, ଆମେ ତୋତେ ମାରିଦବୁ। ଏକଥା ଶୁଣି ବିଚାରୀ ବଣୀ ଉଡ଼ିଗଲା। କିଛି ବାଟ ଯାଇ ଆମ୍ବ ଗଛରେ ରହିଲା। ରାତିର ଅନ୍ଧାରରେ ବାଦଲ ଗର୍ଜିଲା ଆଉ କୁଆପଥର ବର୍ଷିଲା। କାଉମାନେ ବହୁତ ରାବିଲେ। କିଛି ବାଟ ଏପଟ ସେପଟ ଉଡ଼ିଲେ, କିନ୍ତୁ କୁଆପଥର ମାଡ଼ରେ ସମସ୍ତେ ଆଘାତ ହୋଇ ତଳେ ପଡ଼ିଗଲେ। ବହୁତ କାଉ ମରିଗଲେ, କିନ୍ତୁ ବଣୀ ଯେଉଁ ଆମ୍ବ ଗଛରେ ଥିଲା, ସେ ଗଛର ଗୋଟିଏ ଡାଳ ଭାଙ୍ଗିଗଲା। ପଡ଼ିଯାଇଥିବା ଡାଳ କାନ୍ଥରେ ଗୋଟିଏ ଛୋଟିଆ ଜାଗା ଥିଲା। ଛୋଟ ବଣୀଟି ସେ ଭିତରେ ପଶିଗଲା। ତା ଦେହକୁ ଗୋଟିଏ ବି କୁଆପଥର ବାଜିଲା ନାହିଁ। ସକାଳ ହେଲା। କିଛି ସମୟ ପରେ ସୂର୍ଯ୍ୟଙ୍କ କିରଣ ପଡ଼ିଲା। ବଣୀ ସେ ଭିତରୁ ବାହାରି ଡେଣା ମେଲାଇ ଉଡ଼ିବାକୁ ଲାଗିଲା। ଭଗବାନଙ୍କୁ ପ୍ରଣାମ କଲା। କୁଆପଥର ମାଡ଼ରେ ପଡ଼ିଥିବା କାଉମାନେ ବଣୀକୁ ଉଡ଼ିବାର ଦେଖି କହିଲେ, ବଣୀ ଭଉଣୀ, ତୁମେ କେଉଁଠି ଥିଲ? ତୁମକୁ କୁଆପଥର ମାଡ଼ରୁ କିଏ ବଞ୍ଚେଇଲା? ବଣୀ କହିଲା, ମୁଁ ଆମ୍ବ ଗଛରେ ଏକା ଥିଲି, ଭଗବାନଙ୍କୁ ପ୍ରାର୍ଥନା କରୁଥିଲି, ଭଗବାନ ହିଁ ମୋତେ ରକ୍ଷା କଲେ। ଶୁଣ ସାଙ୍ଗମାନେ, ଦୁଃଖରେ ଥିବା ସମସ୍ତଙ୍କୁ ଈଶ୍ୱରଙ୍କ ଛଡ଼ା କେହି ବଞ୍ଚେଇ ପାରିବେନି। ଯିଏ ଈଶ୍ୱରଙ୍କ ଉପରେ ବିଶ୍ୱାସ କରେ ଆଉ ଈଶ୍ୱରଙ୍କୁ ପ୍ରାର୍ଥନା କରେ, ଈଶ୍ୱର ସବୁ ସୁଖ ଦୁଃଖରେ ତାର ସାହାଯ୍ୟ ହୁଅନ୍ତି ଆଉ ତାଙ୍କୁ ରକ୍ଷା ବି କରନ୍ତି।